ଗୋଟିଏ ଆମ୍ବୁଲାନ୍ସରେ ଗୋଟିଏ ପିଲା ଠିକ ସମୟରେ ନ ପହଞ୍ଚାଏ, ତାହେଲେ କଣ ଡାକ୍ତର ରୋଗୀର ଜୀବନ ବଞ୍ଚେଇ ପାରିବ? ତାହେଲେ who is that ambulance driver? ସେଇ ପଛ ବେଞ୍ଚରେ ବସିଥିବା ପିଲା ଡ୍ରାଇଭର। ଗୋଟିଏ ଇଞ୍ଜିନିୟର, ଆମେ କରିଦେବା ଇଞ୍ଜିନିୟର ଗୋଟିଏ ଭଲ ଡିଜାଇନ ଦେଇ ପ୍ରାସାଦ ଅଟ୍ଟାଳିକା ତିଆରି କରିପାରେ, ମାତ୍ର ସେଇ ପ୍ରାସାଦ ଅଟ୍ଟାଳିକାକୁ ଯିଏ ରିଅଲ ବାସ୍ତବ ରୂପ ଦିଏ, କେବେ ସ୍ୱପ୍ନ ଦେଖେନି ମୁଁ ସେ ଘରେ ଶୋଇବି ବା ମୋର ସେ ଘରେ ହକଦାର ଅଛି, ତାର ସର୍ବସ୍ୱ ସେ ଲୁଟାଇ ଦିଏ ନିଜର ଝାଳ ନାଳ ଏକାଠି କରି। ଦିନେ ସ୍ୱପ୍ନ ଭାବେନି ଏ ଘର ମୋ ପାଇଁ କଣ, କିନ୍ତୁ ସେ ଘରକୁ ସମ୍ପୂର୍ଣ୍ଣ ରୂପ ଦିଏ। ସେ କିଏ? ସେଇ ପଛ ବେଞ୍ଚର ପିଲା। ଆଜି ପର୍ଯ୍ୟନ୍ତ ଆମେ କୌଣସି ସମାଜରେ କେହି ବୁଦ୍ଧିଜୀବୀ ଭାବି ନାହାନ୍ତି ଯେ ସେ ପଛ ବେଞ୍ଚର ପିଲା ହିଁ ଭାରତକୁ ଚଳାଏ ବା ପୃଥିବୀକୁ ଚଳାଏ। They are the constitute of the running world. ଆମେ କେବଳ ଲିଡିଂ ୱାର୍ଲଡକୁ ଗୁରୁତ୍ୱ ଦେଉଛେ, ରନିଂ ୱାର୍ଲଡକୁ କେବେ ଗୁରୁତ୍ୱ ଦେଉନାହିଁ ବା ଆମେ ତାଙ୍କୁ ଭାବୁଛେ ଅଳିଆ ବୋଲି। ସେଇଥିପାଇଁ ମୋର ବହି ଅଳିଆରୁ ଅ ଆ। ତେଣୁ ତାଙ୍କ ଭିତରେ ଲୁଚି ରହିଛି। ଆମର ଯଦି ଇତିହାସ ଦେଖିବେ, ଇତିହାସରେ ସମଗ୍ର ବିଶ୍ୱରେ ଯେତେ ମହାମାନବ, ମହାମନୀଷୀ ହେଇଛନ୍ତି, ସମସ୍ତେ ସେଇ ମ୍ୟାକ୍ସିମମ୍ ସେଇ ପଛ ବେଞ୍ଚର ପିଲାମାନେ। ତେଣୁ ତାଙ୍କ ଭିତରେ ବହୁତ କିଛି ଅଛି। ବାସ୍ ଆପଣ ପ୍ୟାରେଣ୍ଟସ୍ ଭାବରେ ଆଉ ଟିଚର ମାନଙ୍କର ମଧ୍ୟ ଦାୟିତ୍ୱ ଯେ ଯେଉଁ ପିଲାମାନଙ୍କୁ ଭଲ ପାଠ ଆସୁନି, ତାଙ୍କୁ କେବେ ଆମେ ହତାଦର କରିବା ନାହିଁ, କେବେ କହିବା ନାହିଁ କିଛି ଜାଣିନି, ଇଏ ଗୋଟିଏ ଅଳିଆ। ତାଙ୍କ ଭିତରେ ବହୁତ କିଛି ଲୁଚି କରିଛି। କେବଳ ପାଠ ବହୁତ ନମ୍ବର ରଖିଦେଲେ, ସାର୍ ଯୋଉ କଥା କହୁଥିଲେ, ଆମେ ସମସ୍ତେ କହୁଛେ ମୋ ପିଲା ଫାଷ୍ଟ, ଅଧିକା ନମ୍ବର ରଖୁ। Number does not matter to make a human in future. It cannot prove that a person having the good marks will be a very good human in the future. ଆପଣ ସମସ୍ତେ ଚିନ୍ତା କରନ୍ତୁ, ମୋ ପିଲା ଭଲ ପାଠ ନ ପଢୁ, ଚାକିରି ନ କରୁ। ଆପଣ ଦେଖିଥିବେ ଯେଉଁମାନେ ପଛ ବେଞ୍ଚରେ ବସିଥିଲେ, ଏବେ ବହୁତ ବଡ଼ ବଡ଼ ଦୋକାନ କରି, ବିଜନେସ୍ କରି ବହୁତ ଖୁସିରେ ଥିବେ। ଯେ ଭଲ ପାଠ ପଢୁଥିବ, ସେ ସଂଘର୍ଷ କରି ଚାକିରି ପାଇଁ, ତାକୁ ଚାକିରି ମିଳିନି, ସେ ଜୀବନକୁ ହତୋତ୍ସାହ ମନେ କରି ସମାଜରେ ନିଜକୁ ବହୁତ ଘୃଣ୍ୟ ମନେ କରୁଛି। ତେଣୁ ଏ ବନ୍ଧୁଗଣ, ମୁଁ ଆପଣଙ୍କୁ ସମସ୍ତ ନିବେଦନ କରୁଛି, ଅଭିଭାବକ ମାନଙ୍କୁ ଯଦି ପିଲା ଅଧିକା ନମ୍ବର ନ ରଖୁଛି, ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ଖୋଜନ୍ତୁ ତା ଭିତରେ କଣ ଅଛି। ଭଗବାନ ଯାହାକୁ ସୃଷ୍ଟି କରି ତା ଭିତରେ ଅନନ୍ୟ କଳା ଦେଇଛି। ସେ ଅନନ୍ୟ କଳା ଯଦି ଆପଣ ଚିହ୍ନିକି ପିଲା ଭିତରୁ କାଢି ପାରିଲେ, ତାହେଲେ ସେ ସମାଜରେ ମୁଣ୍ଡ ଟେକି ଆପଣଙ୍କର ପ୍ରଶଂସା କରିବ, ଆପଣଙ୍କର ଯଶଗାନ କରିବ, ତା ନିଜ ଜୀବନକୁ କୃତାର୍ଥ କରିବ। ଜୟ ଜଗନ୍ନାଥ। ଆପଣ ଡାକିଥିବାରୁ, ମୋତେ ଏଠି ସମ୍ମାନିତ କରିଥିବାରୁ ସମସ୍ତ ପ୍ରାଚୀ ୟୁଥ୍ ଅର୍ଗାନାଇଜେସନ ସମସ୍ତ କର୍ମକର୍ତ୍ତା ମୋର କୃତଜ୍ଞତା, ପ୍ରଣାମ ଏବଂ ସମସ୍ତ ଧୈର୍ଯ୍ୟ ମୋ ଦୁଇ କଥା ଶୁଣିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। Thank you. Jay Jagannath.